Friends, good morning, welcome to my channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ସଟ୍ଡାଉନ୍ର ଆଉ ଗୋଟେ ଡେଟ୍ ଆଜି ଅଛି। ଏବେ 2 ଦିନ ସଟ୍ଡାଉନ୍ ଅଛି, ତ ସାର୍ଙ୍କର ଆଜି ଅଫିସ୍ ନାହିଁ, ସେ ଘରେ ଅଛନ୍ତି। ଆଉ ଅଂଶୁ ଏଇଠି ଗୋଟେ ଖେଳୁଛି ବାଡ଼ିଟା ଧରିକି। ଏଇଠି ହାଏ, ସେ ହାଏଟାକୁ ଆଜି କହୁଛି। ଆଉ ମୋ ଦେହଟା ବି ଆଜି ଟିକେ ଭଲ ନାହିଁ। କାଲିଠୁ ବି ମୋର ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ରାତିରେ ଠିକ୍ସେ ଶୋଇ ବି ପାରିନି। ଆଉ ସକାଳୁ ଉଠିକି ଟିକେ ବାନ୍ତି ଫାନ୍ତି ହେଇଗଲା, ତ ଏବେ ଜଷ୍ଟ ଟିକେ ଖାଇଦେଇଛି ଚୁଡ଼ା ଗୁଣ୍ଡ। ପୁଅର ଚୁଡ଼ା ଗୁଣ୍ଡଟା ହିଁ ମୁଁ ଖାଇଦେଇଛି, ତ ଟିକେ ଖାଇଦେଇଛି। ଆଉ ଗ୍ୟାସ୍ ପାଇଁ ଚୁଡ଼ାଟା ବହୁତ ଭଲ, ତ ଚୁଡ଼ା ଗୁଣ୍ଡ ଟିକେ ଖାଇଦେଲି। ଆଉ ଏବେ ଆସିକି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସାର୍ ସେଠି ବସିକି ଗେମ୍ ଖେଳୁଛନ୍ତି, ନାନୀ ଏଇଠି ବସିଛନ୍ତି, ଆଉ ପୁଅ ଏଇଠି ଦୁଷ୍ଟ ହେଉଛି। ଦେଖିବା ଆଜିର ଭିଡ଼ିଓରେ କ'ଣ କେମିତି ଅଛି, ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପପି ଏଇଠି ଖାଉଛି କ୍ଷୀର, ତ କ୍ଷୀର ପିଇ ଦେଉଛି ସେ। ଆଉ ଏଇଠି ଦେଖନ୍ତୁ, ଗୋଲାପ ଫୁଲ ଗୁଡ଼ା ଫୁଟି ଯାଇଛି, କେତେ ସୁନ୍ଦର ହେଇଛି। କଡ଼ଟା ଫୁଟିନି। ଆଉ ସେ ବାଡ଼ି କାହିଁ ଭାଙ୍ଗିଲୁ? କିଏ ଭାଙ୍ଗିଲା? ମାଡ଼ ଖାଇବୁ ଯେ ବାପାଙ୍କଠୁ ବାଡ଼ି ଭାଙ୍ଗିଛୁ। ହେଲୋ, ଏମିତି ଭାଙ୍ଗିଛୁ? ଯା, ବାବାଙ୍କୁ ଦେଇଦେବୁ, ଯା ଯା। ବାଡ଼ି ଭାଙ୍ଗିଛୁ ତ ମାଡ଼ ଖାଇବୁ ଯେ। ବାଡ଼ିଟା ଭାଙ୍ଗି ଦେଇଛି।
କିଏ ଭାଙ୍ଗିଲା?
ତା ଉପରେ ଚଢି ଯାଉଛୁ କଣ? ଆରେ।
ଦେଖିକି ଯା। ତୁ କାଇଁ ବାଡ଼ି ଭାଙ୍ଗିଲୁ? କାଇଁ ବାଡ଼ି ଭାଙ୍ଗିଲୁ? ପନିଶମେଣ୍ଟ। ନାଚ ନାଚ, ଗୀତ ଗା, ଗୀତ ଗା, ଗୀତ ଗା। କାନ୍ଦିଲୁ ଟିକେ, ଜୋରେ କାନ୍ଦେ, ଆଉ କାନ୍ଦେ।
ଏବେ ମୁଁ ଟିକେ ରେଷ୍ଟ କରୁଥିଲି ଖାଇସାରିକି। ଆକ୍ଚୁଆଲି ଯେହେତୁ ଦେହଟା ଟିକେ ଭଲ ଲାଗୁନି, ତ କିଛି ବି କରିବାକୁ ଇଚ୍ଛା ହେଉନି। ଭିଡ଼ିଓ ବିଟା ବନେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବି, ଭଲ ଲାଗୁନି ନ ବନେଇଲେ, ତ ସେମିତି ଟିକେ ବନେଇ ଦେଉଛି ଯାହା ଯେମିତି। ଆଉ ଏବେ ଦ୍ୱିପହର ଖାଇବା ପାଇଁ କ'ଣ ନାନୀ ଭାତ ବସେଇ ଦେଇଥିଲେ, ଭାତ ହେଇଯାଇଛି। ତ ଭାତଟା ପଖାଳି ଦେବୁ, କାରଣ ଗ୍ୟାସ୍ ହେଇଥିବ, ତ ଇଚ୍ଛା ହେଉନି କିଛି ଖାଇବାକୁ। ପଖାଳ ହେଲେ ଟିକେ ଖାଇବାକୁ ଭଲ ଲାଗିବ। ତ ଭାତଟା ପଖାଳି ଦେଇଛନ୍ତି ବୋଧେ ସେ, ଆଉ ତା ସହିତ କ'ଣ ଟିକେ ଲଗେଇକି ଖାଇବାକୁ କରିଦେବା। ତ ଆପଣମାନେ ଦେଖିବେ ମୋ ସହିତ ମୁଁ କ'ଣ କରିବି। ଏଇଠି ମୁଁ କିଛି ଆଳୁ କାଟି ନେଉଛି, ଭଜା କରିଦେବି। ଆଉ ଭାତ ଆଉ ସରୁ ଆଳୁ ଭଜା, ତା ସହିତ ଅଛି ଏଇଟା ଆମ୍ବ। ଏ ଯେଉଁ ଅମୃତଭଣ୍ଡା ଆମ୍ବ ଆମର ଆହୁରି ସରିନି, ରଖା ହେଇଛି। ତ ଆଜି ଲଞ୍ଚ ଆଇଟମ୍ରେ ଏତିକି ରହିବ। ଏଇଠି ଆମେ ଆମ୍ବ ଖାଇ ନେଉଛୁ। ସେଇଠି ପପି ଗୋଟେ ଅନେଇଛି କ'ଣ ହେଇକି ଆମ୍ବ ଖାଇବ ବୋଲି। ଆଉ ଏଇଠି ନାନୀ ଆମ୍ବ ଖାଉଛନ୍ତି। ମୋ ଆମ୍ବ ଇଚ୍ଛା ହେଲା ଖାଇବାକୁ, ତ ଭାତରେ ଖାଇବୁନି, ଖାଲି ଖାଇଦେବି। ମୁଁ ଟାକୁ ବାହାର କରି ଖାଇଲେଣି, ମୁଁ ଏମିତି ଖାଇଛି। ଆଉ ସାର୍ ତାଙ୍କର ଖାଇକି ଯାଇ ସେପଟେ ବଲ୍ ଖେଳିଲେଣି ପୁଅ ସହିତ। ଆଉ ଏଇଠି ନେଇ ନେଇଛି କିଛି ବଡ଼ି, ବିରି ବଡ଼ି, ତାକୁ ଭାଜିକି ବଡ଼ି ଚୁରା କରିଦେବି। ଆଉ ଏଇଠି ଆଳୁ ଭଜା ହେଇଗଲାଣି ରେଡ଼ି। ତ ଏଥିରେ ଛେଚିକି ଗୁଣ୍ଡ କରି ଭାଜିଦେଲେ ସେଇଟା ଜଲ୍ଦି ଭାଜି ହେଇଯିବ। ତ ଏମିତି କରିକି ଆମେ ଆଜି ପଖାଳ ଖାଇଦେବୁ। ଆଜି ଖାଇବାରେ ଅଛି ପଖାଳ ଭାତ, ଆଳୁ ଭଜା ଆଉ କ'ଣ?
ବଡ଼ି ଚୁରା।
ବଡ଼ି ଚୁରା। ଆଉ ଏଠି
ଶାଗ ଫାଗ ଟିକେ ହେଲେ ହେଇଥାନ୍ତା। ଲକଡାଉନ ତ ଆଜି ଶନିବାର, କୁଆଡ଼େ କିଛି ମିଳିବନି, ଖାଇଦେବା କଥା ଆଉ।
କାଲି ସକାଳେ ଯାଇ ତଳୁ ଶାଗ ଆଣିକି ଖାଇବା ହେଲା।
ହୁଁ, କାଲି ସବୁ ଆଣିବା।
ଓକେ। ଆଉ ଏଇଠି ନାନୀ ଆସିଗଲେ, ଆମେ ଚାଲିଲୁ ଖାଇବୁ। ବାବା ବାବା, ହଁ ବାବା ବାବା। ବାବା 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 ବାବା।